ଓମ୍ ନ୍ୟୁଜ୍ 24କୁ ସ୍ୱାଗତ କରୁଛି। ଆସନ୍ତୁ ଯିବା ସକାଳର ମୁଖ୍ୟ ଖବର ଉପରେ, କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ଉପରେ ନଜର ପକାଇବା। ଜାମ୍ମୁ କାଶ୍ମୀରରେ କଂଗ୍ରେସ ମେଣ୍ଟକୁ ସ୍ପଷ୍ଟ ବହୁମତ, ବିଜେପିକୁ ଲାଗିଲା 370 ଝଟକା। ସେପଟେ ହରିୟାଣାରେ ହାରିଲା କଂଗ୍ରେସ, ଲଗାତାର ତୃତୀୟ ଥର ଏ କ୍ଷମତାରେ ଫେରିଲା ବିଜେପି। ଜାତୀୟ ରାଜନୀତିକୁ ପ୍ରଭାବିତ କରିପାରେ ଦୁଇ ବିଧାନସଭାର ଫଳ। ଆଜି ମିଳିବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତିର ମହିଳାମାନଙ୍କୁ ପଇସା। ନରେନ୍ଦ୍ର ମୋଦିଙ୍କର ଏହି ସଫଳକାରୀ ଯୋଜନାକୁ ସ୍ୱାଗତ କରିଲେ ମହିଳାମାନେ। ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମିଳିବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଏବଂ ମହିଳାମାନଙ୍କର ଖୁସିର ଲହରୀ ଦେଖିବାକୁ ମିଳିଛି। ବଦଳୁଛି ରଙ୍ଗ, ଜମୁଛି ରାଜନୀତି। ଲକ୍ଷ୍ମୀ ବସ୍ ଓମ୍ଫେଡ଼ ପରେ ପରେ ବଦଳିଯିବ ସରକାରୀଙ୍କର କୋଠାର ରଙ୍ଗ। ବଦଳିବା ନେଉ ଶାସକ ଓ ବିରୋଧୀ ମୁହାଁମୁହିଁ। ପୂଜା ପର୍ବଣେ ବାଜିବ ନାହିଁ ଡିଜେ, ଏହାକୁ ସ୍ପଷ୍ଟ କଲେ ହାଇକୋର୍ଟ। ଯଦି କଥାକୁ ନ ମାନି ଡିଜେ ବଜାଯାଏ, ନିଆଯିବ କାର୍ଯ୍ୟାନୁଷ୍ଠାନ। ଶେଷ ସ୍ପର୍ଶରେ ମାଙ୍କୁ ଦେବେ କାରିଗର। ଆଜି ମାଙ୍କଠାରୁ ଆରମ୍ଭ ହୋଇଛି ଷଷ୍ଠୀ ପୂଜା। ସବୁଠି ଉତ୍ସବ ମୁଖର। ମାଙ୍କର ଏହି ରୂପକୁ ଦେଖିବା ପାଇଁ ଭକ୍ତଙ୍କର ଖଚାଖଚ ଭିଡ଼ ଲାଗିବାକୁ ଲାଗିଛି। ଯାଉଛି 26ରେ ଲଘୁଚାପ ମୌସୁମୀ ସକ୍ରିୟକୁ ନେଇ ପାଣିପାଗ ବିଭାଗ ଚିନ୍ତାରେ। ମୌସୁମୀର ପ୍ରତ୍ୟାବର୍ତ୍ତନ, ସେପଟେ ଲଘୁଚାପ ଲଗାତାର ବର୍ଷାକୁ ନେଇ ପାଣିପାଗ ବିଭାଗ ତରଫରୁ ହାଇ ଆଲର୍ଟ ଜାରି କଲା ପାଣିପାଗ ବିଭାଗର ମୃତ୍ୟୁଞ୍ଜୟ ମହାପାତ୍ର। ଲୋକମାନଙ୍କର ଯେଉଁଭଳି ଭାବରେ 26ରୁ ଲଗାତାର ଭାବରେ ଲଘୁଚାପ ସୃଷ୍ଟି ହେବ, ସେଥିପାଇଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସହିତ ପ୍ରାୟ 26ରୁ ଲଗାତାର ଭାବରେ ବର୍ଷା ଜାରି ରହିବ ବୋଲି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା।